ଧନ୍ୟବାଦ ଦେବା। ଆଜିର ବାକ୍ୟ ଭିତରେ ଯିବା ଅଳ୍ପ ସମୟ ପାଇଁ। ଫିଲିମନ ତାର 1 ପର୍ବ 2 ପଦ ଲେଖାଯାଉଛି, ପୁଣି ଭଗ୍ନୀ ଆପିପ୍ୟ ଏବଂ ଆମମାନଙ୍କର ସହ ସୈନିକ ଆର୍ଖିପ୍ପ ଓ ତୁମ ଗୃହସ୍ଥ ମଣ୍ଡଳୀ ନିକଟକୁ ପତ୍ର ଲେଖୁଅଛୁ। ଗୃହସ୍ଥ ମଣ୍ଡଳୀକୁ ପତ୍ର ଲେଖୁଛୁ। ବର୍ତ୍ତମାନ ଆବଶ୍ୟକ ଗୃହସ୍ଥ ମଣ୍ଡଳୀ ଗୁଡ଼ିକ ଅଧିକ ଦେଖାଯାଉ। ପ୍ରଭୁରେ ଆମେ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟ୍ରେନ୍ଥେନ୍ ହେବା ଆବଶ୍ୟକ। ପ୍ରଭୁଙ୍କ କାର୍ଯ୍ୟ ଆହୁରି ବ୍ୟାପିବ। ତାହେଲେ ଘରେ ଘରେ ପ୍ରଭୁଙ୍କର ଉପସ୍ଥିତି, ସେବା କାର୍ଯ୍ୟ ଆନନ୍ଦରେ ପ୍ରଭୁଙ୍କର କରନ୍ତୁ। ଯେତେ ପ୍ରଭୁଙ୍କର ଧନ୍ୟବାଦ ଦେବା, ସେତେ ଆମେ ପ୍ରଭୁରେ ଦୃଢ଼ୀଭୂତ ହେଇପାରିବା। ହିୟରିଂ ଗଡ୍ ଆଣ୍ଡ ରେସ୍ପଣ୍ଡିଂ। ଏହି ସ୍ଥାନରେ ଯାହା ପାଉଲ ଫିଲିମନଙ୍କ ନିକଟକୁ ପତ୍ର ଲେଖୁଛନ୍ତି, ହିୟରିଂ ଗଡ୍ ଆଣ୍ଡ ରେସ୍ପଣ୍ଡିଂ। ଯେତେବେଳେ ଆମେ ପ୍ରଭୁଙ୍କର ରବକୁ ଶୁଣିପାରିବା ଆଉ ରେସ୍ପଣ୍ଡ କରିବା ସେ ଅନୁସାରେ, will be a better priest, ଉତ୍ତମ ଯାଜକ ହେଇପାରିବା। ଏଇ ପତ୍ରରେ ଯାହା ସେ ଉତ୍ସାହିତ କରୁଛନ୍ତି ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ, ତାଙ୍କ ସହକର୍ମୀମାନଙ୍କୁ, ଆଉ ଅନିସିମକୁ ମଧ୍ୟ ସେ କହୁଛନ୍ତି, ଆଗରେ ସେ ଭାରି ବେକାର ଥିଲା, ତା ଦେଇ କୌଣସି କାମ ନଥିଲା, କିଛି କରିପାରୁନଥିଲା, ବନ୍ଧନ ଭିତରେ ଥିଲା, ଆଉ ସେ ଅକର୍ମଣ୍ୟ ଥିଲା। ପ୍ରଭୁ ତାକୁ ବର୍ତ୍ତମାନ ଆମ ପାଇଁ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିଛନ୍ତି। ସେ ଏଇସବୁ ବିଷୟ ହେଉଛି to be a better priest, that will be very effective. To be a better priest. ପ୍ରଥମ ସାମୁଏଲ 3 ପର୍ବ 20 ପଦରେ ସେଠି ଲେଖାଯାଉଛି। ହଁ, କଣ ଲେଖାଯାଉଛି କି ପାଉଛନ୍ତି ଶୀଘ୍ର ବାଇ ମାଇକ୍ ଧରିଛନ୍ତି।
ତହିଁରେ ସାମୁଏଲ ଯିଏ ସଦାପ୍ରଭୁଙ୍କର ଭବିଷ୍ୟଦ୍‌ବକ୍ତା ହେବାକୁ ନିଯୁକ୍ତ ହୋଇଅଛନ୍ତି, ଏହା ଦାନ ଠାରୁ ବେର୍ଶବା ପର୍ଯ୍ୟନ୍ତ
ଦାନ ଠାରୁ ବେର୍ଶବା ପର୍ଯ୍ୟନ୍ତ ଲୋକମାନେ ଜାଣିଲେ ଯେ ପରମେଶ୍ୱରଙ୍କ ଦ୍ୱାରା ପରମେଶ୍ୱର ସାମୁଏଲକୁ ଭବିଷ୍ୟତ ବକ୍ତା କରିଛନ୍ତି, ସାମୁଏଲକୁ ତାକୁ ଭବିଷ୍ୟତ ବକ୍ତା ଭାବରେ ନିୟୋଜିତ କରିଗଲେ।
ସମସ୍ତ ଇସ୍ରାଏଲ ଜ୍ଞାତ ହେଲା।
The better priest, hearing the word. Faith comes from hearing the word. ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ। ବିଶ୍ୱାସଟା ଶ୍ରବଣ ଆସିବ। ଶ୍ରବଣଟା କଣ? ଖ୍ରୀଷ୍ଟଙ୍କ ବାକ୍ୟରୁ। କଣ ଶୁଣୁଛୁ ଆମେ? Hallelujah. And that needs a faithful enough. ଅଧିକ ବିଶ୍ୱସ୍ତତା, ପ୍ରଭୁଙ୍କ ପାଇଁ ବିଶ୍ୱସ୍ତତା ଆଉ ଜୀବନ କାଟିବା, ତାହେଲେ ଆମେ ପ୍ରଭୁରେ ଆମଙ୍କ ଜୀବନ ସ୍ଥିରୀକୃତ ହେଇପାରିବ ଏବଂ ଆମେ ପ୍ରଭୁରେ ବଞ୍ଚିପାରିବା। Number 2, to be a better parents. ଆଜିର ଦୁନିଆରେ ଭଲ ବାପା ମା ମିଳିବା ମଧ୍ୟ ବହୁତ କଷ୍ଟକର ହେଇଗଲାଣି। ବାପା ମାଙ୍କୁ ପଚାରୁନି, ମା ବାପାକୁ ପଚାରୁନି, ବାପା ମା ପିଲାଙ୍କୁ ପଚାରୁନାହାନ୍ତି, ପିଲାମାନେ ୱେୱାର୍ଡ ହେଇକି ବୁଲୁଛନ୍ତି। ଟୁ ବେଟର ପ୍ୟାରେଣ୍ଟସ୍, ଲୂକ ତାର 1 ପର୍ବ 3 ପଦ ଲେଖା ହଉଛି କଣ?
କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭ ନିବେଦନ ଶୁଣାଯାଇଅଛି।
ହଁ, ଜିଖରିୟ, ଭୟ କର ନାହିଁ। ହଁ,
ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ଆମେନ୍। ଯୋହନ ଦବ। କିଛି ଜଣଙ୍କର ଉଦାହରଣ ମୁଁ ନେଇଛି। Better priest Samuel, better parents ଜିଖରିୟ, ଏଲିସାବେଥ। ସନ୍ତାନ ନଥିଲା କିନ୍ତୁ ସେବା ଛାଡୁନଥିଲେ, ପ୍ରଭୁଙ୍କ ସେବା କରୁଥିଲେ। ପାଳି ଅନୁସାରେ କାର୍ଯ୍ୟକ୍ରମ, ପ୍ରଭୁଙ୍କ କାର୍ଯ୍ୟ ଚାଲିଥିଲା, ବନ୍ଦ ନଥିଲା। Praise the Lord. ଆମମାନଙ୍କ ସେବା କାର୍ଯ୍ୟ ବନ୍ଦ ହବନି, ପ୍ରଭୁରେ ଆମେ ଆନନ୍ଦ କରି ଚାଲିବା, ପରମେଶ୍ୱର ତାଙ୍କର କାର୍ଯ୍ୟ କରି ଚାଲିବେ। And he do according to his plan. ଗତ ରବିବାର ମୁଁ କହୁଥିଲି, ତାଙ୍କ ନାମ ଆମ ଉପରେ ଅଛି, ତାଙ୍କ ହସ୍ତ ଆମ ଉପରେ ଅଛି, ତାଙ୍କ ଯୋଜନା ଆମ ଉପରେ ଅଛି। Praise the Lord. Why should you praise God? Why should you rejoice in the Lord? Because His hand is upon me, His name is upon me, and His plan is upon me. Hallelujah. Praise the Lord. Praise God. Hallelujah. Better parents. ଆଜିର ଜଗତରେ ଗୋଟେ ଭଲ ବାପା ମା ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ। ଆପଣ କାନ୍ଦିଲେ ଆପଣଙ୍କ ପିଲା କାନ୍ଦିବ, ଆପଣ ଉପବାସ କଲେ ଆପଣଙ୍କ ପିଲା ମଧ୍ୟ ଉପବାସ କରିବ, ଆପଣ ଦାନ ଦେଲେ ଆପଣଙ୍କ ପିଲା ବି ମଧ୍ୟ ଦାନ ଶିଖିବ। Praise the Lord. To be a better parents, pretty enough, attract in a dedicated way. ଉତ୍ସର୍ଗୀକୃତ ଜୀବନ ଭାବରେ ପ୍ରଭୁରେ ଲାଗି ରହିବା ଦରକାର। Hearing God's word, God's vision, God's dreams and responding. Praise the Lord. ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ, କିନ୍ତୁ ତାହା କାନ ଭିତରେ ପଶୁଛି, ଏପଟେ ପଶୁଛି, ଏପଟେ ବାହାରି ଯାଏ ନ ଯାଉ, ହୃଦୟ ଭିତରେ ତାହା ପଶି 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳୁ। ହାଲେଲୁୟା। ଗୋଟେ ଉତ୍ସର୍ଗୀକୃତ ଜୀବନ ଭାବରେ ପିତାମାତା ଚାଲନ୍ତୁ, ପିଲାମାନେ ପ୍ରଭୁରେ ଚାଲିବେ। Praise the Lord. ଆତ୍ମା ଲାଭ କରିବାଟା ଏତେ ସହଜ ନୁହେଁ। ଗୋଟିଏ ଆତ୍ମା ଲାଭ କରିବା ପାଇଁ ଯୀଶୁ କୂପ ନିକଟ ବସିଥିଲେ ଆଣ୍ଡ ଗୋଟିଏ ଆତ୍ମା ଦ୍ୱାରା ଗୋଟେ ଭିଲେଜକୁ ସେ କିଣିପାରିଲେ। Amen. To be a better parents, better priest ହୁଅନ୍ତୁ, ଉତ୍ତମ ଯାଜକୀୟ କାର୍ଯ୍ୟ କରନ୍ତୁ, ଉତ୍ତମ ପିତାମାତା ହୁଅନ୍ତୁ। ତୃତୀୟ, ଟୁ ବେଟର ପାର୍ଟନର। ଗୋଟେ ଭଲ ପାର୍ଟନର ମିଳିବ, life partner, prayer partner, fellowship partner. ଭଲ ପାର୍ଟନର ନ ମିଳିଲେ ଆମେ ପ୍ରଭୁରେ ଚାଲିପାରିବା ନାହିଁ। Hearing the God's word and responding ତୃତୀୟ ମେସେଜ ହେଉଛି to be a good partner. Paul ଏଠି କହୁଛନ୍ତି, କେତେ ଜଣଙ୍କ ନାଁ ନଉଛନ୍ତି। ପାଉଲ ଖ୍ରୀଷ୍ଟଙ୍କ ବନ୍ଦୀ, ଯୀଶୁଙ୍କର ବନ୍ଦୀ, ଭ୍ରାତା ତିମୋଥି ଆମମାନଙ୍କ ପ୍ରିୟପାତ୍ର, ସହକର୍ମୀ ଫିଲିମୋନ। Better partner. ଆଜିର ଦିନ ଗୋଟେ ପାର୍ଟନର ନିଅନ୍ତୁ, ଗୋଟିଏ ଫ୍ରେଣ୍ଡ ଆପଣ ହଉ, ଗୁଡ୍ ଫ୍ରେଣ୍ଡ ହଉ। ଜଣେ କହିଲେ, "You show your friend, I can tell who you are." ମତେ ତୁମ ସାଙ୍ଗକୁ ଦେଖେଇ ଦିଅ, ମୁଁ କହିଦେବି ତମେ କେମିତିକା। ଲୂକ 11 ପର୍ବ ଆଉ ତାର 8 ପଦ 9 ପଦ ଲେଖାଯାଏ। କଣ ଲେଖା ହଉଛି?
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ,
ସେ ଯଦ୍ୟପି ତାର ବନ୍ଧୁ ହବାର ଉଠି ନ ଦବ,
ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ।
ପରସିଷ୍ଟେଣ୍ଟ, ଥରକୁ ଥର ମାଗୁଛି, ସେଥିପାଇଁ ସେ ଉଠିବ। ମାଗି ଚାଲ, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରାଘାତ ଦ୍ୱାର ଫିଟେଇ ଦିଆଯିବ। ହାଲେଲୁୟା। मांगने से मिलता है। Persistent enough to be a better partner, we need to be a very persistent to hearing the word of God and responding. To be a good partner, to be a good friend, you need to have a persistent life. Paul ଏଠି ଫିଲିମନକୁ କହୁଛନ୍ତି, ସହକର୍ମୀ ମାନଙ୍କୁ କହୁଛନ୍ତି କଣ କରିବା ପାଇଁ? ପ୍ରଭୁଙ୍କ ରବ ଶୁଣୁଛ, ପତ୍ର ଶୁଣୁଛ, ମୋ ପତ୍ରରେ ମୁଁ କଣ ଲେଖୁଛି? To be a good priest, to be a good parents, to be good partner. ପ୍ରାର୍ଥନାରେ ଗୋଟେ ପାର୍ଟନରକୁ କରିଦିଅନ୍ତୁ ଆପଣଙ୍କ ଜୀବନରେ। I want to pray with you and persistent, ଲଗାତାର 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 ପ୍ରାର୍ଥନା କରନ୍ତୁ, ଯେପର୍ଯ୍ୟନ୍ତ ଉତ୍ତର ମିଳିନାହିଁ ପ୍ରାର୍ଥନା କରି ଚାଲନ୍ତୁ। Praise the Lord. ତାହେଲେ ଆପଣ ନିଶ୍ଚିତ ଭାବରେ ଉତ୍ତର ପାଇବେ ଏବଂ ଆନନ୍ଦ କରିପାରିବେ। ଯୀଶୁ ମୋର ଆଶା, ଗୌରବମୟ ଭରସା ଅଟନ୍ତି। ଆମେନ୍। ପରସିଷ୍ଟେଣ୍ଟଲି ଲାଗିଯାନ୍ତୁ। ଚତୁର୍ଥ ବିଷୟ ହେଉଛି hearing the word of God to be a precious mother. Precious mother. Matthew 15 ପର୍ବ 22 ପଦ ଟିକେ ପଢିବା, କଣ ଲେଖା ଅଛି? ପ୍ରେସିୟସ୍ ମଦର, ଗୋଟେ ବହୁତ ବହୁମୂଲ୍ୟ ମାର ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି ପରିବାର।
ଆଉ ଦେଖ, ସେଇ ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ ତାହାକୁ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ, ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
ହାଲେଲୁୟା। କିନ୍ତୁ ସେ ସ୍ତ୍ରୀ ଲୋକଟି କହୁଛି, ପ୍ରଭୁ,
ସେ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। କାରଣ ସେ ଉତ୍ତର ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ।
ସନ୍ତାନ ମାନଙ୍କ ଆହାର ନେଇ କୁକୁର ମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ମାତ୍ର ସେ ସ୍ତ୍ରୀ ଲୋକଟି କହୁଛି, ପ୍ରଭୁ, କୁକୁର ମାନେ
କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି।
ଆମେନ୍।
ଆମେନ୍।
ପ୍ରେସିୟସ୍ ମଦର। ମାର କାମ ହଉଛି ପରିବାର ମୁଖ୍ୟ, ମୁକ୍ତା ଠାରୁ ମଧ୍ୟ ବହୁମୂଲ୍ୟ ଅଟେ। ଷ୍ଟ୍ରଙ୍ଗ ଏନଫ, ଯୀଶୁଙ୍କ ଠାରୁ ଆସିବା ଛଡେଇ ନେଇ ପାରିଥିଲା। ପାଉଲ ସେ କଥା କହୁଛନ୍ତି, you should be a precious mother, you must be a precious and good parents, you must be a good partner, you must be a good priest. ଉତ୍ତମ ପାଳକ ହୁଅନ୍ତୁ, ଉତ୍ତମ ପିତାମାତା ହୁଅନ୍ତୁ, ଉତ୍ତମ ସହଭାଗୀ ଗୋଟେ ହୁଅନ୍ତୁ, ଆପଣଙ୍କ ଭିତରେ ସହଭାଗିତା ଆସୁଛି, ପାର୍ଟନର ହୁଅନ୍ତୁ ଗୋଟେ। And number 4, must be a precious mother, a precious father.
ଯୀଶୁ କହୁଛନ୍ତି, କୁକୁରମାନଙ୍କ ପାଖରେ ପକେଇବନି ପିଲାମାନଙ୍କ ଖାଦ୍ୟକୁ। ଆଜ୍ଞା, ମୁଁ କୁକୁର ହେବା ପାଇଁ ଇଚ୍ଛା କରୁଛି, ଗୁଣ୍ଡି ଗୁଣ୍ଡା ମତେ ଖାଇକି ତଳେ ପଡୁଛି, ତା ଖାଇଯିବ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ ହେଇଗଲେ। ଗୋ ନାରୀ, ତୋର ବଡ ବିଶ୍ୱାସ। ସେଇ ଦଣ୍ଡରେ ତା ସନ୍ତାନ ସୁସ୍ଥ ହେଇଗଲା। Hallelujah, hallelujah, hallelujah. ବିଶ୍ୱାସକୁ ଧୈର୍ଯ୍ୟ କରନ୍ତୁ। ବିଶ୍ୱାସ ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ, ଅପ୍ରକାଶିତ ବିଷୟର ମୂଳ ଭୂମି ଅଟେ। ଈଶ୍ୱର ଆପଣଙ୍କ ଲୋତକ ଭାଷାକୁ ବୁଝିପାରନ୍ତି। Why you are crying? To be a perfect disciple, ଗୋଟେ ଭଲ ଏବଂ ସିଦ୍ଧ ଶିଷ୍ୟ ହେବା ଦରକାର। When you hear the word of God, ପାଉଲଙ୍କର ବାକ୍ୟ ଶୁଣି ପାଉଲ କହୁଛି ତିମୋଥିକୁ, you divided the word of God perfectly to be a perfect disciple. Otherwise your word will be spread like cancer. ପଚା ଘା ପରି ମୋ କଥା ଖାଇଯିବ। ପରଫେକ୍ଟ ଡିସାଇପଲ ହେବା ଦରକାର ଇନ୍ କ୍ରାଇଷ୍ଟ। ପ୍ରେରିତ 9 ପର୍ବ 4 ପଦରେ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
ହଁ। ହେ ଶାଉଲ, ହେ ଶାଉଲ, ଆମେ କାହିଁକି ମତେ ତାଡ଼ନା କରୁଛୁ? ସାଉଲରୁ ପ୍ରଭୁ ତାକୁ ସାଧୁ ପାଉଲ କଲେ। Perfect disciple, perfect disciple. Hear the word and respond to be a perfect disciple, perfect priest, perfect partner, precious mother, and perfect disciple. ଯୀଶୁଙ୍କର ବହୁତ ଶିଷ୍ୟ ଥିଲେ, ଗୁପ୍ତ ଶିଷ୍ୟ ବି ଥିଲେ, କିନ୍ତୁ ଯୀଶୁ ପିତର କହିଲେ, ପିତର, ତୁମେ ପଥର, ତୁମ ଉପରେ ମଣ୍ଡଳୀ ସ୍ଥାପନ କରିବି। Hallelujah, hallelujah. ପ୍ରିୟ, ଆଜି ବିଲିଭର୍ସ ଫେଲୋସିପ ପରେ ପ୍ରଭୁଙ୍କର କୃପା ଅଛି ଏବଂ ପ୍ରଭୁ ଦେଖୁଛନ୍ତି, ଏଇ ଭାଇ, ଏଇ ଭଉଣୀ ଦ୍ୱାରା ମୁଁ ଏ ମଣ୍ଡଳୀକୁ ଚଳେଇବି ଆଉ ଏମାନଙ୍କ ଉପରେ ମୁଁ I build my church. ନରକର ବଳ ତାକୁ ପରାଜୟ କରିପାରିବ, ନରକର ବଳ ମଧ୍ୟ ତାକୁ ପରାଜୟ କରିପାରିବ ନାହିଁ। ଶୀଘ୍ର ଶୀଘ୍ର ଯିବା, ସମୟ ହେଇଯାଉଛି। ତିନୋଟି ଗଛ ଥିଲେ ବୃକ୍ଷ, ବଡ ବଡ। ସେମାନେ ସବୁବେଳେ ଚିନ୍ତା କରନ୍ତି, ଆମେ ବହୁତ ଡେଙ୍ଗା ଡେଙ୍ଗା ହବା, ପୃଥିବୀର ଲୋକମାନେ ଆମକୁ ଦେଖିବେ। ପ୍ରଥମ ବୃକ୍ଷ କହିଲା, ପ୍ରଭୁ, ମତେ ମୋ ଦେହଟାରେ ଏମିତି ବ୍ୟବହାର କର, ଖାଲି କଷ୍ଟଲି ଜିନିଷ ରହିବ ତା ଦେହରେ। Okay. ଦ୍ୱିତୀୟ ବୃକ୍ଷ କହିଲା, ମତେ ପ୍ରଭୁ ଗୋଟେ ଇଣ୍ଟରନ୍ୟାସନାଲ ସିପ୍ କର, ମୁଁ ପୃଥିବୀର ଚାରିଆଡ଼େ ବୁଲିବି, ମୋ ଦେହର ଲୋକମାନେ ବସିକି ଯିବେ। ଆଉ ତୃତୀୟ ଗଛ କହିଲା, ପ୍ରଭୁ, ମତେ ଏତେ ଡେଙ୍ଗା କର, ପୃଥିବୀର ଲୋକ ସବୁ ଦେଖିବେ ମତେ। କାଳକ୍ରମେ ତିନିଟା ଗଛକୁ କଟାଗଲା। ପ୍ରଥମ ଗଛଟାକୁ କାଟିକି ଛୋଟ ଛୋଟ ଏଡ଼ିକି ଏଡ଼ିକି କୁଣ୍ଡ କରିଦିଆଗଲା, ଗୁହାଳ କୁଣ୍ଡ ରଖାଗଲା। ତା ମନ ଭାରି ଦୁଃଖ, ପ୍ରଭୁ, ମୁଁ ତ କହୁଥିଲି ମୋ ଦେହରେ ସୁନା ରୂପା ରହିବ, ଇଏ ଗୁହାଳ କୁଣ୍ଡରେ ଏ ଗୋବର ରହିଲାଣି, ଏ ଗାଈ ଖାଇବ, ଛେଳି ଖାଇବ ଜିନିଷ ସବୁ ରହିଲାଣି। ତା ମନ ଭାରି ଦୁଃଖ। ତାପରେ ଦ୍ୱିତୀୟ ଗଛ କଟାଗଲା। ତାର ଇଚ୍ଛା ଥିଲା ଇଣ୍ଟରନ୍ୟାସନାଲ ସିପ୍ ହବା ପାଇଁ। ତାକୁ କଣ କଲା ନା, କଟା ଯାଇ ଛୋଟ ଛୋଟ ବୋଟ ବନାଇକି ସମୁଦ୍ରରେ ସେ ଚାଲିଲା। ତା ମନ ଭାରି ଦୁଃଖ। କାଳକ୍ରମେ ଯୀଶୁ ଜଗତକୁ ଆସୁଛନ୍ତି ଆଉ ସେ ଗୁହାଳ କୁଣ୍ଡ ଜନ୍ମ ନେଉଛନ୍ତି। ତା ଜୀବନ ଧନ୍ୟ ହେଇଗଲା। କହିଲା, ପ୍ରଭୁ, ମୁଁ ଭାବୁଥିଲି ମୋର ସୁନା ରୂପା ମଧ୍ୟ ରହିବ, ଯୀଶୁ ମୋ ମଧ୍ୟ ରହିଲା। ଈଶ୍ୱର ତାଙ୍କ ଯୋଜନାକୁ ପୂର୍ଣ୍ଣ କରନ୍ତି ଆମ ଜୀବନରେ, but in a different way. ଦ୍ୱିତୀୟ ଗଛଟି ଯାହାର ଦେହରେ ଛୋଟ ଛୋଟ ବୋଟ ହେଇଥିଲା, ସେ ସମୁଦ୍ରରେ ଯାଉଥିଲା। ସେତେବେଳେ ଯୀଶୁ ବଡ ହେଇଯାଇଛନ୍ତି, ୟଙ୍ଗ ହେଇଯାଇଛନ୍ତି, ସମୁଦ୍ର ଉପରେ ଯାଉଛନ୍ତି। ଆଉ ସମୁଦ୍ର ଯାତ୍ରା ବେଳେ ଭୟଙ୍କର ତୁଫାନ ଆସୁଛି, ସେ ବୋଟ ଉପରେ ଠିଆ କରୁଛନ୍ତି, ତୁନି ହଉ ଚୁପ୍ କର। ସମୁଦ୍ର ସ୍ଥିର ହେଇଗଲା। ବୋଟ କହିଲା, ମୋ ଜୀବନ ଧନ୍ୟ ହେଇଗଲା। ତୃତୀୟ ବୃକ୍ଷ ଯିଏ କଥା, ମୁଁ ବହୁତ ଡେଙ୍ଗା ହେଇ ମତେ ସମସ୍ତେ ଦେଖିବେ। ସେଇ ଯୀଶୁ 33.5 ବର୍ଷ ଜଗତ କାମ କଲା ପରେ ଯେତେବେଳେ ସେ କ୍ରୁଶକୁ ନେଇକି ଯାଉଛନ୍ତି ଗଲଗଥା ଉପରେ, ସେ କ୍ରୁଶ ଉପରେ ନିଜ ଜୀବନ ଦଉଛନ୍ତି। ସମଗ୍ର ମାନବ ଆଜି ସେଇ କ୍ରୁଶକୁ ଦେଖୁଛି ଆଉ ପରିତ୍ରାଣ ପାଉଛି। ସେଇ ବୃକ୍ଷ କହିଲା, ମୋ ଜୀବନ ବି ଧନ୍ୟ ହେଇଗଲା, ସମସ୍ତେ ମତେ ଦେଖୁଛନ୍ତି। इबादत करो उसकी, इबादत करो, ये दुनिया के लोगों, ऊंची आवाज करो, गाओ खुशी से गीत, उसका गुणगान करो, इबादत करो उसकी, इबादत करो, ये नशा करो।
Hallelujah. Praise the Lord. Glory to God. Amen. Priest, ପ୍ରଭୁଙ୍କ ଆପଣଙ୍କର ବାକ୍ୟ ଆପଣଙ୍କ ଜୀବନ ଆଜି କାର୍ଯ୍ୟ କରିଛି। To be a good priest, good parents, then good partner, number 4 precious mother, then precious perfect disciple. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ପରଫେକ୍ଟ ଡିସାଇପଲ ହେବା ପାଇଁ ଆମେ ହସ୍ତ ଉଠେଇ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମକୁ ଭଲ ଗୋଟେ ଶିଷ୍ୟ କର। To be good disciple, ବିଶ୍ୱସ୍ତ ଦାସ ହେଇପାରିବ, ତୁମର ସହକର୍ମୀ ହେଇପାରିବ, ତୁମର ଶିଷ୍ୟତ୍ୱ ଲାଭ କରିବୁ, ତୁମ ପାଇଁ ବଞ୍ଚିବୁ ଜଗତରେ। ତୁମେ ସାହାଯ୍ୟ କର। ଆଉ ତୁମଙ୍କର ସାହାଯ୍ୟରେ ତୁମର ଉପସ୍ଥିତି ମଧ୍ୟରେ କଥା କହିଲେ ବୋଲି ଧନ୍ୟବାଦ ଦଉଛୁ। ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ।